ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ଚତୁର୍ଦ୍ଦଶ ପରିଚ୍ଛେଦ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ଲାଟୁ, ମାଷ୍ଟର, ମଣିଲାଲ ମୁଖାର୍ଜୀ ପ୍ରଭୃତି ଭକ୍ତଙ୍କ ସଙ୍ଗରେ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ଭକ୍ତଙ୍କ ସଙ୍ଗରେ ବସିଛନ୍ତି। ଆଜି ଗୁରୁବାର, 2 ତାରିଖ ଅକ୍ଟୋବର 1884 ଖ୍ରୀଷ୍ଟାବ୍ଦ, ଆଶ୍ୱିନ ଶୁକ୍ଳା ଦ୍ୱାଦଶୀ ତ୍ରୟୋଦଶୀ, ଶ୍ରୀ ଶ୍ରୀ ବିଜୟା ଦଶମୀର 2 ଦିନ ପରେ। ଗତକାଲି ଠାକୁର କଲିକତାରେ ଅଧରଙ୍କ ଘରଠାକୁ ଶୁଭାଗମନ କରିଥିଲେ। ସେଠାରେ ନାରାୟଣ, ବାବୁରାମ, ମାଷ୍ଟର, କେଦାର, ବିଜୟ ପ୍ରଭୃତି ଅନେକ ଥିଲେ। ଠାକୁରେ ଭକ୍ତଙ୍କ ସଙ୍ଗରେ କୀର୍ତ୍ତନାନନ୍ଦରେ ନୃତ୍ୟ କରିଥିଲେ। ଠାକୁରଙ୍କ ପାଖରେ ଆଜିକାଲି ଲାଟୁ, ରାମଲାଲ, ହରିଶ ରହନ୍ତି। ବାବୁରାମ ମଧ୍ୟ ମଝିରେ ମଝିରେ ଆସି ରହନ୍ତି। ଶ୍ରୀଯୁକ୍ତ ରାମଲାଲ ଶ୍ରୀ ଶ୍ରୀ ଭବତାରିଣୀଙ୍କ ସେବା କରନ୍ତି। ହାଜରା ମହାଶୟ ମଧ୍ୟ ଅଛନ୍ତି। ଆଜି ଶ୍ରୀଯୁକ୍ତ ମଣିଲାଲ ମଲ୍ଲିକ, ପ୍ରିୟ ମୁଖାର୍ଜୀ ଓ ତାଙ୍କର ଆତ୍ମୀୟ ହରି, ଶିବପୁରର ଜଣେ ବ୍ରାହ୍ମ, ବଡ଼ବଜାର 12 ନମ୍ବର ମଲ୍ଲିକ ଷ୍ଟ୍ରିଟ୍ର ମାରୱାଡ଼ି ଭକ୍ତମାନେ ଉପସ୍ଥିତ ଅଛନ୍ତି। କ୍ରମେ ଦକ୍ଷିଣେଶ୍ୱରର କେତେଜଣ ଯୁବକ, ସିନ୍ଥିର ମହେନ୍ଦ୍ର କବିରାଜ ପ୍ରଭୃତି ଭକ୍ତମାନେ ଆସିଲେ। ମଣିଲାଲ ପୁରାତନ ବ୍ରାହ୍ମଭକ୍ତ। ଶ୍ରୀରାମକୃଷ୍ଣ ମଣିଲାଲ ପ୍ରଭୃତିଙ୍କୁ କହୁଛନ୍ତି, ମନେ ମନେ ପ୍ରଣାମ କରିବା ଭଲ, ପାଦ ଛୁଇଁବା ଦରକାର ନାହିଁ। ଆଉ ମନେ ମନେ ପ୍ରଣାମ କଲେ କେହି କୁଣ୍ଠିତ ହେବେ ନାହିଁ। ମୋର ଧର୍ମ ହିଁ ଠିକ୍, ଆଉ ସମସ୍ତଙ୍କର ମିଥ୍ୟା, ଏ ଭାବ ଭଲ ନୁହେଁ। ମୁଁ ଦେଖେ ସେ ହିଁ କେବଳ ସବୁ ହୋଇ ରହିଛନ୍ତି। ମନୁଷ୍ୟ, ପ୍ରତିମା, ଶାଳଗ୍ରାମ ସମସ୍ତଙ୍କ ଭିତରେ ହିଁ ଏକ ଦେଖେ। ମୁଁ ଏକ ବ୍ୟତୀତ ଦୁଇ ଦେଖେ ନାହିଁ। ଅନେକ ମନେ କରନ୍ତି ଆମମାନଙ୍କର ମତ ଠିକ୍, ଆଉ ସବୁ ଭୁଲ। ଆମେମାନେ ଜିତିଛୁ, ଆଉ ସବୁ ହାରିଛନ୍ତି। କିନ୍ତୁ ଯେ ଆଗେଇ ଆସିଛି ସେ ହୁଏତ ଟିକକ ସକାଶେ ଅଟକିଗଲା। ଯେ ପଛରେ ପଡ଼ିଥିଲା ସେ ସେତେବେଳେ ଆଗେଇଗଲା। ଗୋଲକଧାମ ଖେଳରେ ଅନେକ ଆଗେଇ ଆସନ୍ତି, ତାପରେ ଗୋଟିଏ ଆଗେଇ ପାରୁନାହିଁ। ଜିତିବା ହାରିବା ତାଙ୍କ ହାତରେ। ତାଙ୍କର କାର୍ଯ୍ୟ କିଛି ବୁଝାଯାଏ ନାହିଁ। ଦେଖ ନାହିଁ, ପଇଡ଼ ଏତେ ଉଚ୍ଚରେ ଥାଇ ଖରା ପାଇ ତଥାପି ପାଣି ଥଣ୍ଡା ରହେ। କିନ୍ତୁ ପାଣି ଫଳ ଜଳରେ ଥିଲେ ମଧ୍ୟ ତାହାର ଗୁଣ ଗରମ। ମନୁଷ୍ୟର ଶରୀର ଦେଖ, ମୁଣ୍ଡ ଯେଉଁଠି ମୂଳ ସେଇଠି ଉପରକୁ ରହିଛି। ମଣିଲାଲ ପଚାରୁଛନ୍ତି, ବର୍ତ୍ତମାନ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, କୌଣସି ମତେ ତାଙ୍କ ସଙ୍ଗରେ ଯୋଗ ହୋଇ ରହିବା। ଦୁଇ ପଥ ଅଛି, କର୍ମଯୋଗ ଓ ମନୋଯୋଗ। ଯେଉଁମାନେ ଆଶ୍ରମରେ ଅଛନ୍ତି ସେମାନଙ୍କର ଯୋଗ କର୍ମ ଦ୍ୱାରା। ଆଶ୍ରମ ଚାରି ଶ୍ରେଣୀର, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ସନ୍ନ୍ୟାସୀମାନେ କାମ୍ୟକର୍ମ ତ୍ୟାଗ କରିବେ, କିନ୍ତୁ ନିତ୍ୟକର୍ମ କାମନା ଶୂନ୍ୟ ହୋଇ କରିବେ। ଦଣ୍ଡଧାରଣ, ଭିକ୍ଷା କରିବା, ତୀର୍ଥଯାତ୍ରା, ପୂଜା, ଜପ ଏସବୁ କର୍ମ ଦ୍ୱାରା ତାଙ୍କ ସଙ୍ଗରେ ଯୋଗ ହୁଏ। ଯାହା ହେଉ, ଯେଉଁ କର୍ମ ହିଁ କର, ଫଳାକାଂକ୍ଷା ତ୍ୟାଗ କରି କାମନା ଶୂନ୍ୟ ହୋଇ କରିପାରିଲେ ତାଙ୍କ ସଙ୍ଗରେ ଯୋଗ ହୁଏ। ପୁଣି ଗୋଟିଏ ପଥ ମନୋଯୋଗ। ଏପରି ଯୋଗୀଙ୍କର ବାହାରର କୌଣସି ଚିହ୍ନ ନଥାଏ, ଅନ୍ତରରେ ଯୋଗ। ଯେପରି ଜଡ଼ ଭରତ, ଶୁକଦେବ। ଏହିପରି କେତେକ ଅଛନ୍ତି, ଏମାନେ ନାମକରା। ଏମାନଙ୍କର କେଶ ଦାଢ଼ି ଯେପରି ସେହିପରି ଥାଏ। ପରମହଂସ ଅବସ୍ଥାରେ କର୍ମ ଉଠିଯାଏ, ସ୍ମରଣ ମନନ ଥାଏ। ସର୍ବଦା ହିଁ ମନରେ ଯୋଗ। ଯଦି କର୍ମ କରେ ତାହା ଲୋକଶିକ୍ଷା ପାଇଁ। କର୍ମ ଦ୍ୱାରା ଯୋଗ ହେଉ କିମ୍ବା ମନ ଦ୍ୱାରା ଯୋଗ ହେଉ, ଭକ୍ତି ଥିଲେ ସବୁ ଜାଣି ହୁଏ। ଭକ୍ତିରେ କୁମ୍ଭକ ଆପେ ହୁଏ। ମନ ଏକାଗ୍ର ହେବା ମାତ୍ରେ ବାୟୁ ସ୍ଥିର ହୁଏ ଏବଂ ବାୟୁ ସ୍ଥିର ହେଲେ ମନ ଏକାଗ୍ର ହୁଏ। ବୁଦ୍ଧି ସ୍ଥିର ହୁଏ, ସେ ନିଜେ ଜାଣିପାରେ ନାହିଁ। ଭକ୍ତି ଯୋଗରେ ସବୁ ମିଳେ। ମୁଁ ମାଆଙ୍କ ପାଖରେ କାନ୍ଦି କାନ୍ଦି କହିଲି, ମା, ଯୋଗୀମାନେ ଯୋଗ କରି ଯାହା ଜାଣିଛନ୍ତି, ଜ୍ଞାନୀମାନେ ବିଚାର କରି ଯାହା ଜାଣିଛନ୍ତି, ତାହା ମୋତେ ଜଣାଇ ଦିଅ। ମା ମୋତେ ସବୁ ଦେଖାଇ ଦେଇଛନ୍ତି। ବ୍ୟାକୁଳ ହୋଇ ତାଙ୍କ ପାଖରେ କାନ୍ଦିଲେ ସେ ସବୁ ଜଣାଇ ଦିଅନ୍ତି। ବେଦ, ବେଦାନ୍ତ, ପୁରାଣ, ତନ୍ତ୍ର, ଏହି ଶାସ୍ତ୍ରଗୁଡ଼ିକରେ ଯାହା ଅଛି ସେ ମୋତେ ସବୁ ଜଣାଇ ଦେଇଛନ୍ତି। ମଣିଲାଲ ପଚାରୁଛନ୍ତି, ହଠଯୋଗ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଠଯୋଗୀମାନେ ଦେହ ଅଭିମାନୀ ସାଧୁ। କେବଳ ନେତି ଧୌତି କରନ୍ତି, କେବଳ ଦେହର ଯତ୍ନ। ସେମାନଙ୍କର ଉଦ୍ଦେଶ୍ୟ ଆୟୁ ବୃଦ୍ଧି କରିବା। ରାତିଦିନ ଦେହର ଯତ୍ନ, ଏହା ଭଲ ନୁହେଁ। ମଣି ମଲ୍ଲିକ ସଂସାରୀ ଓ ମନରେ ତ୍ୟାଗ, କେଶବ ସେନଙ୍କ କଥା। ତୁମମାନଙ୍କର କର୍ତ୍ତବ୍ୟ କ'ଣ? ତୁମେମାନେ ମନରେ କାମିନୀ କାଞ୍ଚନ ତ୍ୟାଗ କରିବ। ତୁମେମାନେ ସଂସାରକୁ କାକବିଷ୍ଠା ବୋଲି କହିପାରିବ ନାହିଁ। ଗୋସ୍ୱାମୀମାନେ ଗୃହସ୍ଥ। ତେଣୁ ମୁଁ ସେମାନଙ୍କୁ କହିଲି, ତୁମମାନଙ୍କର ଦିଅଁଙ୍କ ସେବା ରହିଛି, ତୁମେମାନେ ସଂସାର ତ୍ୟାଗ କିପରି କରିବ? ତୁମେମାନେ ସଂସାରକୁ ମାୟା ବୋଲି ଉଡ଼ାଇ ଦେଇପାରିବ ନାହିଁ। ସଂସାରୀମାନଙ୍କର ଯାହା କର୍ତ୍ତବ୍ୟ ତାହା ଚୈତନ୍ୟଦେବ କହିଥିଲେ, ଜୀବରେ ଦୟା, ବୈଷ୍ଣବ ସେବା, ନାମ ସଂକୀର୍ତ୍ତନ। କେଶବ ଥରେ ମୋ ବିଷୟରେ କହିଥିଲେ, ସେ ବର୍ତ୍ତମାନ ଆମକୁ ଦୁଇ ହିଁ କର ବୋଲି କହୁଛନ୍ତି, କିନ୍ତୁ ଦିନେ ହଠାତ୍ କାମୁଡ଼ି ଦେବେ। ଏହା ଠିକ୍ ନୁହେଁ। କାମୁଡ଼ିବି କାହିଁକି? ମଣି ମଲ୍ଲିକ କହିଲେ, ତାହେଲେ କାମୁଡ଼ନ୍ତୁ। ଶ୍ରୀରାମକୃଷ୍ଣ କହୁଛନ୍ତି ସହାସ୍ୟରେ, କାହିଁକି? ତୁମେ ତ ଗୃହସ୍ଥ ଅଛ, ତୁମର ତ୍ୟାଗ କରିବାର କି ଦରକାର? ଯାହାଙ୍କ ଦ୍ୱାରା ସେ ଲୋକ ଶିକ୍ଷା ଦେବେ, ସେମାନଙ୍କ ପକ୍ଷରେ ସଂସାର ତ୍ୟାଗ କରିବା ଦରକାର। ଯେ ଆଚାର୍ଯ୍ୟ, ସେ କାମିନୀ କାଞ୍ଚନ ତ୍ୟାଗୀ ହେବା ଦରକାର। ତା ନହେଲେ କେହି ଉପଦେଶ ଗ୍ରହଣ କରିବେ ନାହିଁ। କେବଳ ଭିତରେ ତ୍ୟାଗ ହେଲେ ହେବ ନାହିଁ, ବାହାରେ ମଧ୍ୟ ତ୍ୟାଗ ପ୍ରୟୋଜନ। ତେବେ ଯାଇ ଲୋକଶିକ୍ଷା ହେବ। ତା ନହେଲେ ଲୋକମାନେ ମନେ କରନ୍ତି, ଏ କାମିନୀ କାଞ୍ଚନ ତ୍ୟାଗ କରିବାକୁ କହୁଛନ୍ତି, କିନ୍ତୁ ନିଜେ ଭିତରେ ଭିତରେ ଏହିସବୁ ଭୋଗ କରନ୍ତି। ଜଣେ କବିରାଜ ଔଷଧ ଦେଇ ରୋଗୀକୁ କହିଲେ, ତୁମେ ଆଉ ଦିନେ ଆସ, ଖାଇବା ପିଇବାର କଥା କହିଦେବି। ସେଦିନ ତାଙ୍କ ଘରେ କେତେ ମାଠିଆ ଗୁଡ଼ ଥିଲା। ରୋଗୀର ଘର ଅନେକ ଦୂରରେ। ସେ ଆଉ ଦିନେ ଆସି ଦେଖା କଲେ। କବିରାଜ କହିଲେ, ଖାଇବା ପିଇବାରେ ସାବଧାନ ରହିବ, ଗୁଡ଼ ଖାଇବା ଭଲ ନୁହେଁ। ରୋଗୀ ଚାଲିଯିବା ପରେ ଅନ୍ୟ ଜଣେ ବୈଦ୍ୟଙ୍କୁ କହିଲେ, ତାଙ୍କୁ ଏତେ କଷ୍ଟ ଦେଇ ଅଣାଇଲ କାହିଁକି? ସେହିଦିନ କହିଦେଇଥିଲେ ତ ହୋଇଥାନ୍ତା। ବୈଦ୍ୟ ହସି କହିଲେ, ଏହାର ମାନେ ଅଛି। ସେଦିନ ଘରେ କେତେ ହାଣ୍ଡି ଗୁଡ଼ ଥିଲା, ସେଦିନ ଯଦି କହିଥାନ୍ତି ରୋଗୀର ବିଶ୍ୱାସ ହୋଇନଥାନ୍ତା। ସେ ମନେ କରିଥାନ୍ତା, ଏହାଙ୍କ ଘରେ ଯେତେବେଳେ ଏତେ ହାଣ୍ଡି ଗୁଡ଼ ଅଛି, ଏ ନିଶ୍ଚୟ କିଛି କିଛି ଖାଉଥିବେ। ତାହେଲେ ଗୁଡ଼ ଜିନିଷଟା ଏପରି ଖରାପ ନୁହେଁ। ଆଜି ମୁଁ ଗୁଡ଼ ମାଠିଆ ଗୁଡ଼ିକ ଲୁଚାଇ ଦେଇଛି, ତେଣୁ ବର୍ତ୍ତମାନ ବିଶ୍ୱାସ ହେବ। ଆଦି ସମାଜର ଆଚାର୍ଯ୍ୟଙ୍କୁ ଦେଖିଲି। ପରେ ଶୁଣିଲି କ'ଣ ନା ସେ ଦ୍ୱିତୀୟ କିମ୍ବା ତୃତୀୟ ପକ୍ଷ ବିବାହ କରିଛନ୍ତି। ପୁଅମାନେ ବଡ଼ ବଡ଼। ଏଇମାନେ ପୁଣି ଆଚାର୍ଯ୍ୟ। ଏମାନେ ଯଦି କହନ୍ତି ଈଶ୍ୱର ସତ୍ୟ, ଆଉ ସବୁ ମିଥ୍ୟା, କିଏ କାହିଁକି ବିଶ୍ୱାସ କରିବ? ଏମାନଙ୍କ ଶିଷ୍ୟ ଯେପରି ହେବେ ବୁଝିପାରୁଥିବ। ହଗୁରା ଗୁରୁକୁ ପାରୁଡ଼ା ଶିଷ୍ୟ। ସନ୍ନ୍ୟାସୀମାନେ ଯଦି କେବଳ ମନରେ ତ୍ୟାଗ କରନ୍ତି ଏବଂ ବାହାରେ କାମିନୀ କାଞ୍ଚନ ନେଇ ରହନ୍ତି, ତାହାଦ୍ୱାରା ଲୋକଶିକ୍ଷା ହୁଏ ନାହିଁ। ଲୋକେ କହିବେ ଲୁଚାଇ ଲୁଚାଇ ଗୁଡ଼ ଖାଆନ୍ତି। ସିନ୍ଥିର ମହେନ୍ଦ୍ର କବିରାଜ ରାମଲାଲକୁ 5ଟା ଟଙ୍କା ଦେଇଥିଲେ। ମୁଁ ଜାଣିନଥିଲି। ରାମଲାଲ କହିବାରୁ ମୁଁ ପ୍ରଶ୍ନ କଲି, କାହା ପାଇଁ ଦେଇଛନ୍ତି? ସେ କହିଲା, ମୋ ପାଇଁ। ପ୍ରଥମେ ଭାବିଲି କ୍ଷୀରର ଦାମ ବାକି ଅଛି, ସେଇଟା ଦିଆଯିବ। ରାତିରେ ଟିକିଏ ଶୋଇଛି କି ନାହିଁ, ଧଡ଼ପଡ଼ ହୋଇ ଉଠି ପଡ଼ିଲି। ଛାତିରେ ଯେପରି ବିରାଡ଼ି ଆଞ୍ଚୁଡ଼ୁଛି। ରାମଲାଲକୁ ସେତେବେଳେ ପୁଣି ପଚାରିଲି, ତୋର ଖୁଡ଼ି ପାଇଁ କ'ଣ ଟଙ୍କା ଦେଇଛନ୍ତି? ସେ କହିଲା, ନା। ସେତେବେଳେ ତାକୁ କହିଲି, ତୁ ଏବେ ଯାଇ ଫେରାଇ ଦେଇ ଆସ। ରାମଲାଲ ତା ପରଦିନ ଟଙ୍କା ଫେରାଇ ଦେଲା। ସନ୍ନ୍ୟାସୀ ପକ୍ଷରେ ଟଙ୍କା ନେବା ବା ଲୋଭରେ ଆସକ୍ତ ହେବା କିପରି ଜାଣ? ଯେପରି ବିଧବା ବ୍ରାହ୍ମଣୀ ଅନେକ ଦିନ ହବିଷ୍ୟ ଖାଇ ବ୍ରହ୍ମଚର୍ଯ୍ୟ ପାଳି ପରେ କୈବର୍ତ୍ତକୁ ଉପପତି କରିଥିଲା। ସମସ୍ତେ ସ୍ତମ୍ଭିତ। କାମାରପୁକୁରରେ ଭଗି ତେଲିର ଶିଷ୍ୟ ସାମନ୍ତ ହେଲେ। ଶୂଦ୍ରକୁ ସମସ୍ତେ ପ୍ରଣାମ କରିବା ଦେଖି ଜମିଦାର ଗୋଟାଏ ଦୁଷ୍ଟ ଲୋକକୁ ଲଗାଇଦେଲେ। ସେ ଯାଇ ତାହାର ଧର୍ମ ନଷ୍ଟ କରିଦେଲା। ସାଧନ ଭଜନ ସବୁ ବ୍ୟର୍ଥ ହେଲା। ପତିତ ସନ୍ନ୍ୟାସୀ ସେହିପରି। ତୁମେମାନେ ସଂସାରରେ ଅଛ, ତୁମମାନଙ୍କର ସାଧୁସଙ୍ଗ ଦରକାର। ଆଗେ ସାଧୁସଙ୍ଗ, ତାପରେ ଶ୍ରଦ୍ଧା। ସାଧୁମାନେ ଯଦି ତାଙ୍କର ନାମ ଗୁଣ କୀର୍ତ୍ତନ ନ କରନ୍ତି, ତାହେଲେ ଲୋକଙ୍କର କିପରି ଈଶ୍ୱରଙ୍କଠାରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ହେବ? ତିନି ପୁରୁଷ ଧରି ଧନୀ ବୋଲି ଜାଣିଲେ ତେବେ ତ ଲୋକମାନେ ମାନିବେ। ମାଷ୍ଟରଙ୍କ ପ୍ରତି, ଜ୍ଞାନ ହେଲେ ମଧ୍ୟ ସର୍ବଦା ଅନୁଶୀଳନ ପ୍ରୟୋଜନ। ଲଙ୍ଗୁଳି କହୁଥିଲେ, ଲୋଟା ଦିନେ ମାଜିଲେ କ'ଣ ହେବ, ପକାଇ ରଖିଲେ ପୁଣି କଳଙ୍କି ଲାଗିଯିବ। ତୁମ ଘରକୁ ଥରେ ଯିବାକୁ ହେବ। ତୁମର ବୈଠକଖାନାଟା ଜଣାଥିଲେ ସେଠାରେ ଅନ୍ୟ ଭକ୍ତମାନଙ୍କ ସଙ୍ଗରେ ମଧ୍ୟ ଦେଖାହେବ। ଈଶାନଙ୍କ ପାଖକୁ ଥରେ ଯିବି। ମଣିଲାଲଙ୍କ ପ୍ରତି, କେଶବ ସେନଙ୍କ ମା ଆସିଥିଲେ। ତାଙ୍କ ଘରର ଯୁବକମାନେ ହରିନାମ କଲେ। ସେ ସେମାନଙ୍କୁ ପ୍ରଦକ୍ଷିଣ କରି ହାତତାଳି ଦେବାକୁ ଲାଗିଲେ। ଦେଖିଲି ଶକରେ କାତର ହୁଅନ୍ତି ନାହିଁ। ଏଠାରେ ଆସି ଏକାଦଶୀ କଲେ। ମାଳାଟି ନେଇ ଜପ କରନ୍ତି। ତାଙ୍କର ବେଶ ଭକ୍ତି ଦେଖିଲି। ମଣିଲାଲ କହୁଛନ୍ତି, କେଶବ ବାବୁ ପିତାମହ ରାମକମଳ ସେନ ଭକ୍ତ ଥିଲେ। ତୁଳସୀ କାନନ ମଧ୍ୟରେ ବସି ନାମ କରୁଥିଲେ। କେଶବଙ୍କର ବାପା ପ୍ୟାରୀମୋହନ ମଧ୍ୟ ବୈଷ୍ଣବ ଭକ୍ତ ଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ବାପା ଏପରି ନ ହୋଇଥିଲେ ପୁଅ ଏପରି ଭକ୍ତ ହୁଏ ନାହିଁ। ଦେଖୁନାହଁ ବିଜୟଙ୍କ ଅବସ୍ଥା। ବିଜୟଙ୍କ ବାପା ଭାଗବତ ପଢ଼ୁ ପଢ଼ୁ ଭାବରେ ଅଜ୍ଞାନ ହୋଇଯାଉଥିଲେ। ବିଜୟ ମଝିରେ ମଝିରେ ହରି ହରି କହି ଉଠି ପଡ଼ନ୍ତି। ଆଜିକାଲି ବିଜୟ ଯାହା ସବୁ ଈଶ୍ୱରୀୟ ରୂପ ଦର୍ଶନ କରନ୍ତି, ସେ ସବୁ ଠିକ୍ ଠିକ୍। ସାକାର ନିରାକାର କଥା ବିଜୟ କହନ୍ତି। ଯେପରି ବହୁରୂପୀ ରଙ୍ଗ ଲାଲ, ନୀଳ, ସବୁଜ ମଧ୍ୟ ହେଉଛି, ପୁଣି କୌଣସି ରଙ୍ଗ ନାହିଁ। କେତେବେଳେ ସଗୁଣ, କେତେବେଳେ ନିର୍ଗୁଣ। ବିଜୟ ବେଶ ସରଳ। ଖୁବ୍ ଉଦାର ଓ ସରଳ ନହେଲେ ଈଶ୍ୱର ଲାଭ ହୁଏ ନାହିଁ। ବିଜୟ କାଲି ଅଧର ସେନଙ୍କ ଘରକୁ ଯାଇଥିଲେ। ସେଠାରେ ଯେପରି ଆପଣାର ଘର, ସମସ୍ତେ ଯେପରି ଆପଣାର। ବିଷୟ ବୁଦ୍ଧି ନଗଲେ କେହି ଉଦାର ଓ ସରଳ ହୁଅନ୍ତି ନାହିଁ। ଏହା କହି ଠାକୁରେ ଗୀତ ଗାଉଛନ୍ତି। ଅମୂଲ୍ୟ ଧନ ପାଇବୁ ମନ ହେଲେ ଖାଣ୍ଟି। ଚିକ୍କଣ ମାଟି ନହେଲେ ହାଣ୍ଡି ଫାଟିଯାଏ। ତେଣୁ କୁମ୍ଭାର ଆଗେ ମାଟିକୁ ବାଛି ଚିକ୍କଣ କରେ। ଦର୍ପଣରେ ମଇଳା ଥିଲେ ମୁହଁ ଦେଖାଯାଏ ନାହିଁ। ଚିତ୍ତଶୁଦ୍ଧି ନହେଲେ ସ୍ୱସ୍ୱରୂପ ଦର୍ଶନ ହୁଏ ନାହିଁ। ଦେଖୁନା, ଯେଉଁଠାରେ ଅବତାର ସେହିଠାରେ ହିଁ ସରଳତା। ନନ୍ଦଘୋଷ, ଦଶରଥ, ବସୁଦେବ ଏମାନେ ସବୁ ସରଳ ଥିଲେ। ବେଦାନ୍ତରେ କହିଛି, ଶୁଦ୍ଧ ବୁଦ୍ଧି ନହେଲେ ଈଶ୍ୱରଙ୍କୁ ଜାଣିବାକୁ ଇଚ୍ଛା ହୁଏ ନାହିଁ। ଶେଷ ଜନ୍ମ ବା ଅନେକ ତପସ୍ୟା ନଥିଲେ କେହି ଉଦାର ସରଳ ହୁଅନ୍ତି ନାହିଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।